ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜଧାନୀ ଭୁବନେଶ୍ୱରରେ ଯେକୌଣସି ସ୍ଥାନରେ ଅପରାଧ ଘଟିଲେ ତୁରନ୍ତ କମିଶନରେଟ୍ ପୋଲିସକୁ ଯୋଗାଯୋଗ ପାଇଁ ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ନମ୍ବରଟି ହେଉଛି 7077798111ରେ ଜନସାଧାରଣ ପୋଲିସକୁ ସୂଚନା ଦେଇପାରିବେ। ଆଜିଠୁ ଏହି ନମ୍ବର କାର୍ଯ୍ୟକ୍ରମ ହୋଇସାରିଛି। ଏହି ନମ୍ବରକୁ ଫୋନ୍ କରି ଅପରାଧ ଓ ଅପରାଧୀଙ୍କ ବିଷୟରେ ତଥ୍ୟ ଦେବାକୁ ଡିସିପି ଅନୁରୋଧ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସମସ୍ତ ବିଚାରପତି ଓ ଓକିଲଙ୍କୁ ମାଗଣାରେ କରୋନା ଟିକା ଯୋଗାଇ ଦେବା ସମ୍ଭବ ନୁହେଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେଣୁ ନିର୍ଦ୍ଧାରିତ ହିତାଧିକାରୀଙ୍କ ବ୍ୟତୀତ ଅନ୍ୟ କାହାକୁ ମାଗଣାରେ ଟିକା ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ହୋଲି ମିଳନ ଉପରେ କଟକଣା ଜାରି କରାଯାଇଛି। ସାର୍ବଜନିକ ସ୍ଥଳରେ ହୋଲି ମିଳନ ହୋଇପାରିବ ନାହିଁ। ତେବେ ଲୋକେ ଘରେ ହୋଲି ପାଳିପାରିବେ। ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ନମୁନା ପରୀକ୍ଷା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯାହାକି ଏବେ ବିହାର ଏବଂ ମହାରାଷ୍ଟ୍ର, କେରଳ, ପଞ୍ଜାବ, ତାମିଲନାଡ଼ୁ, ଗୁଜୁରାଟ ଆଦିଠାରେ ମଧ୍ୟ ବାସବାସ କରୁଥିବା ଲୋକମାନେ ରହିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏବେ ବିହାରରେ ମଧ୍ୟ ଏ ବର୍ଷ ହୋଲି ମିଳନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପରବର୍ତ୍ତୀ ଖବର, ପୁରୁଣା ଗାଡ଼ିର ବ୍ୟବହାରକୁ ନେଇ ମଧ୍ୟପ୍ରଦେଶ ସରକାର ନୂଆ ନିୟମ ଜାରି କରିଛନ୍ତି। ଏନେଇ ସରକାରୀ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। 15 ବର୍ଷର ପୁରୁଣା ସରକାରୀ ଓ ବେସରକାରୀ ଗାଡ଼ିକୁ ଆଉ ପୁନଃ ପଞ୍ଜୀକରଣ କରାଯାଇ ପାରିବ ନାହିଁ ବୋଲି ସରକାର କହିଛନ୍ତି। କେନ୍ଦ୍ର ସରକାର ବଜେଟରେ ଆଗତ କରିଥିବା ସ୍କ୍ରାପିଂ ପଲିସି ପରେ ମଧ୍ୟପ୍ରଦେଶ ସରକାର ଏହି ଆଇନ ଆଣିଛନ୍ତି। ସ୍କ୍ରାପିଂ ପଲିସିରେ 15 ବର୍ଷର ପୁରୁଣା କାର୍ ପାଇଁ ଏମିସନ୍ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି, ଯାହାକି ଏହି ନୂଆ ନିୟମ ଯାହାକି ଏପ୍ରିଲରୁ ପ୍ରଚଳିତ ହେବ ବୋଲି ମଧ୍ୟପ୍ରଦେଶରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୈତରଣୀରେ ବାଲି ଖୋଳୁ ଖୋଳୁ ଦୃଶ୍ୟମାନ ହେଲେ ଅମୁହା ଦେଉଳ। ଯାଜପୁର ଜିଲ୍ଲା ଦଶରଥ ତହସିଲ ଅଧୀନ ସିଦ୍ଧେଶ୍ୱର ଘାଟି ନିକଟରେ ବୈତରଣୀ ଗର୍ଭରୁ ଏକ ଶିବଲିଙ୍ଗ ବାହାରିଥିବା ବେଳେ ଆଉ ଦୁଇଟି ଅମୁହା ମନ୍ଦିର ଦୃଶ୍ୟମାନ ହୋଇଛି। ସିଦ୍ଧେଶ୍ୱର ମନ୍ଦିରରୁ 200 ମିଟର ଦୂରରେ ବୈତରଣୀ ନଦୀ ଗର୍ଭରୁ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ ହେଉଥିଲା। ଏବେ ମନ୍ଦିର ବାହାରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାର୍ବଜନିକ ଯାତ୍ରୀବାହୀ ଗାଡ଼ିରେ ଅଶ୍ଳୀଳ ଗୀତ ବଜାଇଲେ ପରମିଟ୍ ରଦ୍ଦ କରିଦିଆଯିବ। ପ୍ରତିଦିନ ଅଟୋ, ବସ୍ ଓ ଅନ୍ୟାନ୍ୟ ଯାତ୍ରୀବାହୀ ଗାଡ଼ିରେ ଅଶ୍ଳୀଳ ଗୀତ ବାଜୁଥିବା ଯୋଗୁଁ ଯାତ୍ରୀଙ୍କୁ ଅସୁବିଧା ସାମ୍ନା କରିବାକୁ ପଡ଼ୁଛି। ଯାତ୍ରା ସମୟରେ ଗାଡ଼ିରେ ଚାଲୁଥିବା ଅଶ୍ଳୀଳ ଗୀତ ପାଇଁ ମହିଳାଙ୍କୁ ଲଜ୍ଜିତ ହେବାକୁ ପଡ଼ିଥାଏ। ଏହାକୁ ରୋକିବା ପାଇଁ ଏବେ ପରିବହନ ବିଭାଗ ଏହିଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ବିହାରରେ। ପରବର୍ତ୍ତୀ ଖବର, ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ପ୍ରବଳ ହଟ୍ଟଗୋଳ। ପୁଣି ମୁହାଁମୁହିଁ ହେଲେ ଶାସକ ବିରୋଧୀ। ଶାସକ ଦଳ କ୍ଷମା ପ୍ରାର୍ଥନା ପାଇଁ ଅଡ଼ି ବସିଥିବା ବେଳେ ବିରୋଧୀ ମୁଣ୍ଡି ଅବସ୍ଥାକୁ ନେଇ ହଟ୍ଟଗୋଳ କରିଛନ୍ତି। ଫଳରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 24,492 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 131 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଦେଶରେ। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା ଦେଶରେ ପହଞ୍ଚିଲା 58,856କୁ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,14,09,831ରେ ପହଞ୍ଚି। ପରବର୍ତ୍ତୀ ଖବର, ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜିଠୁ ଆରମ୍ଭ ହୋଇଯାଇଛି ଜେଇଇ ମେନ୍ 2। ଦେଶର 331ଟି ସହରରେ ପରୀକ୍ଷା ଚାଲିଛି। ଦୁଇଟି ସିଟିଂରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ସିଟିଂ ସକାଳ 9ରୁ ମଧ୍ୟାହ୍ନ 12ଟା ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 3ଟାରୁ 6ଟା ମଧ୍ୟରେ ପରୀକ୍ଷା ହେଉଛି। ସେହିପରି ଓଡ଼ିଶାର 17ଟି ସହରରେ ପରୀକ୍ଷା କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 2021ରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟର ମନରେଗା ମଜୁରୀ ବୃଦ୍ଧି କରିଥିବା ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଉକ୍ତ ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ପାଇଁ ଏହା ଗତ ବର୍ଷ 207 ଟଙ୍କା ଥିଲା ଏବଂ 2021ରେ ମଜୁରୀ 225 ଟଙ୍କାକୁ ବୃଦ୍ଧି ପାଇଛି। କେବଳ ଓଡ଼ିଶା ନୁହେଁ, ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏହି ବୃଦ୍ଧି ଲାଗୁ କରାଯାଇଛି। ଆନ୍ଧ୍ରପ୍ରଦେଶରେ ମନରେଗା ମଜୁରୀ ବୃଦ୍ଧି ପାଇ 237 ଟଙ୍କା ହୋଇଯାଇଛି। ଅରୁଣାଚଳ ପ୍ରଦେଶରେ ମଧ୍ୟ 205 ଟଙ୍କା, ଆସାମରେ 213, ବିହାରରେ 194, ଛତିଶଗଡ଼ରେ 190 ଟଙ୍କା ବଢ଼ିଯାଇଛି। ଏହିପରି ଭାବେ ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ବଢ଼ିଯାଇଛି। ପରବର୍ତ୍ତୀ ଖବର।
2 ବର୍ଷ ହେଲା ଦେଶରେ 2000 ଟଙ୍କିଆ ନୋଟ ଛପାଯାଇ ନାହିଁ। 2018 ମାର୍ଚ୍ଚ 30 ସୁଦ୍ଧା 3362 ନିୟୁତ 2000 ଟଙ୍କିଆ ନୋଟ ଉପଲବ୍ଧ ଥିଲା। ଦେଶରେ ପ୍ରଚଳିତ ମୋଟ ବ୍ୟାଙ୍କ ନୋଟ ମୂଲ୍ୟର ଏହା 37.26% ହେବ। ତେବେ 2021ରେ ଏହି ନୋଟ ସଂଖ୍ୟା 863 ନିୟୁତ ଖଣ୍ଡ କମିଛି। ଅର୍ଥରାଷ୍ଟ୍ର ଅନୁରାଗ ଠାକୁର ସୋମବାର ଦିନ ଏହି ସୂଚନା ଦେଇଛନ୍ତି। ତେବେ 2019-20ରେ ଏବଂ 20-21ରୁ ଯାକି ଅବଧି 2000 ଟଙ୍କିଆ ନୋଟ ଛାପିବାର ଆବଶ୍ୟକତା ଦେଖାଯାଇ ନଥିଲା, ତେଣୁ ଏହା ଛପାଯାଇ ବନ୍ଦ ରଖାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନ୍ୟାୟ ଦେବା ଆଳରେ ଅଭିଯୁକ୍ତଙ୍କ ସ୍ତ୍ରୀଙ୍କୁ ପ୍ରେମ ନିବେଦନ ସହିତ ଅସଦାଚରଣ କଲେ ଭଣ୍ଡାରୀପୋଖରୀ ଥାନାର କର୍ତ୍ତବ୍ୟରତ ଜଣେ ହାବିଲଦାର। ଏନେଇ ଥାନାରେ ମହିଳା ଅଭିଯୋଗ କରିବା ପରେ ହାବିଲଦାରଙ୍କ ନାଁରେ ମାମଲା ରୁଜୁ ହୋଇଛି। ସମ୍ପୃକ୍ତ ପୁଲିସ ହାବିଲଦାରଙ୍କୁ ଥାନାରେ ଯାଇ ଅଟକ ରଖି ଛାନଭିନ କରୁଛି ପୁଲିସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୃଥିବୀ ଉପରେ ଏକ ବଡ଼ ଧରଣର ବିପଦ ମାଡ଼ି ଆସୁଛି। 1700 ମିଟର ଚଉଡ଼ା ଜଳନ୍ତା ଗ୍ରହପିଣ୍ଡ 2021 FO 32 March 21ରେ ପୃଥିବୀକୁ ଅତିକ୍ରମ କରିବ। ଏହାର ଫଟୋକୁ ଇଟାଲୀ ସ୍ଥିତ ଭିଜୁଆଲ ଟେଲିସ୍କୋପ୍ ଦ୍ୱାରା ଉତ୍ତୋଳନ କରାଯାଇଛି। ଏହା ପୃଥିବୀଠାରୁ 75 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିବ। ଘଣ୍ଟା ପିଛା 1,24,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ କରୋନା ଭାଇରସ ମାମଲା ବଢ଼ିବାରେ ଲାଗିଛି। କରୋନା ମାମଲା ବୃଦ୍ଧି ପାଇବା ସହିତ ଅବସ୍ଥା ମଧ୍ୟ ମୁସ୍କିଲ ହେବାକୁ ବସିଛି। ମହାରାଷ୍ଟ୍ର ଅନେକ ଅଞ୍ଚଳରେ ଲକଡାଉନ୍ ଫେରିଛି। 31 ମାର୍ଚ୍ଚ ସୁଦ୍ଧା ନୂଆ ଗାଇଡ଼ଲାଇନ୍ସ ଜାରି ହୋଇଛି। ପଞ୍ଜାବରେ କରୋନା ବୃଦ୍ଧିର ମାମଲାକୁ ନଜରରେ ରଖି 10 ଓ 12 ବୋର୍ଡ଼ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ମାମଲା ବୃଦ୍ଧି ପାଇବାରେ ଲାଗିଛି। ଅନେକ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଏହାକୁ ନଜରରେ ରଖି ମହାରାଷ୍ଟ୍ର ସରକାର ଯାହାକି ମାର୍ଚ୍ଚ 31 ତାରିଖ ଯାଏଁ ଯାହାକି ନୂଆ ଗାଇଡ଼ଲାଇନ୍ସ ଲାଗୁ କରିଛନ୍ତି। ଗାଇଡ଼ଲାଇନ୍ସ ଅନୁସାରେ ରାଜ୍ୟର ସମସ୍ତ ଅଫିସ, ମଲ୍, ହୋଟେଲ ଓ ରେଷ୍ଟୁରାଣ୍ଟ କ୍ଷମତା 50%କୁ ହ୍ରାସ କରାଯାଇଛି, ଯାହା ଆଗରୁ 100% ଥିଲା। ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ରାଜନୈତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି। ବିହାରରେ 50ରୁ ଅଧିକ ଓ ଅନ୍ତିମ ସଂସ୍କାରରେ 20 ଜଣରୁ ଅଧିକ ଲୋକଙ୍କୁ ଅନୁମତି ମିଳିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 65 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,38,323ରେ ପହଞ୍ଚି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ସୁନା ଭାରତୀୟ ବଜାରରେ 22 ଏବଂ 24 କ୍ୟାରେଟ୍ ସୁନା କମିଥିବା ବେଳେ ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କମିଯାଇଛି। 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 42,010 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,830 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ସାମାନ୍ୟ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପେଟ୍ରୋଲ ଉପରେ 92 ଟଙ୍କା 19 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 89 ଟଙ୍କା 7 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତକାଲି ହିତେଶ ଚନ୍ଦ୍ରାଣୀଙ୍କ ନାମରେ ବାଙ୍ଗାଲୋର ସ୍ଥିତ ଜୋମାଟୋର ଡେଲିଭରି ବୟ ମାମଲା ରୁଜୁ କରିବା ପରେ ଆଜି ପୁଲିସ ଅଭିଯୁକ୍ତା ମହିଳାଙ୍କୁ ଗିରଫ କରିଛି। ଡେଲିଭରି ବୟ କମରାଜଙ୍କ ଅଭିଯୋଗକୁ ଭିତ୍ତି କରି। କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ଅଲରେଡ଼ି ମିଳିସାରିଛି, ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇସାରିଛନ୍ତି। ତ ଆରି ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ ମଧ୍ୟ ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି ଏବେ ପରବର୍ତ୍ତୀ କିସ୍ତି ମାନେ ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି 2000 ଟଙ୍କା। ତ ଆରି ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନଙ୍କ କିଛି ଯଦି ଭୁଲ ଘଟକା ଅଛି, ଏବେ ଚାହିଁଲେ ପୁଣି କମ୍ପ୍ଲେନ୍ ମଧ୍ୟ କରିପାରିବେ। କମ୍ପ୍ଲେନ୍ ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ କିଛି ଦିନ ଭିତରେ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯିବ, ଯାହାଫଳରେ ଆପଣମାନେ ଯଦି ପ୍ରକୃତ ଯୋଗ୍ୟ ହୋଇଥିବେ ତ ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ। ତ ବର୍ତ୍ତମାନ ବିଶେଷ ସୂତ୍ରରୁ ସୂଚନା ଆସୁଛି କି କାଳିଆ ଯୋଜନା ଟଙ୍କା ପୁଣି ମିଳିବା ନାହିଁ, ପୁଣି ବର୍ତ୍ତମାନ 2000 ଟଙ୍କା ମିଳିବ। ତ ସମସ୍ତେ ଜାଣିଥିବେ ଯେ ବର୍ଷକୁ ଆପଣଙ୍କୁ ଯାହାକି 4000 ଟଙ୍କା ମିଳୁଛି। ତ ସେହିପରି ପୁଣି ଏବେ ଯାହାକି ପୁଣି ଆଉ ଏକ କିସ୍ତି ମିଳିବାକୁ ଯାଉଛି, ଯାହାକି ବର୍ତ୍ତମାନ ଜୁନ୍ ମାସରେ ମିଳିବା ନେଇ ସୂଚନା ଆସୁଛି। ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ପୁଣି ଜୁନ୍ ମାସରେ ପୁଣି ପରବର୍ତ୍ତୀ କିସ୍ତି ଟଙ୍କା ପୁଣି ମିଳିବା ନେଇ ସୂଚନା ଆସୁଛି। ବର୍ଷକୁ ଆପଣଙ୍କୁ ଦୁଇଟି କିସ୍ତିରେ ଟଙ୍କା ମିଳିବ। ସେପରି କିଷାନ ଟଙ୍କା ଆପଣଙ୍କୁ ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା, କାଳିଆ ଟଙ୍କା ଆପଣଙ୍କୁ 4000, ଟୋଟାଲ କହିବାକୁ ଗଲେ 10,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାହାକି ବର୍ଷକ ଭିତରେ ମିଳିବ। ତ ଏହିପରି ମଧ୍ୟ ସୂଚନା ଆସିଛି, ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇଛି ସେମାନଙ୍କୁ ଟଙ୍କା ମିଳିବ ଚତୁର୍ଥ କିସ୍ତି। ସେହିପରି ଏବେ ଯେଉଁମାନେ ଟଙ୍କା ପୂର୍ବରୁ ପାଇନାହାନ୍ତି, ସେମାନେ ଚାହିଁଲେ ଏବେ କମ୍ପ୍ଲେନ୍ ଫର୍ମ ଭରିପାରିବେ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଏପ୍ରିଲ 1 ତାରିଖରୁ ଆଠଟି ବ୍ୟାଙ୍କର chequebook, passbook, Indian Financial Service Code IFSC cheque invalid ହୋଇଯିବ। ଅର୍ଥାତ୍ 1 ଏପ୍ରିଲ ତାରିଖରୁ ପୁରୁଣା ଚେକ୍ ବୁକ୍ କାମ କରିବ ନାହିଁ। ବ୍ୟାଙ୍କରେ ଚେକ୍ ବୁକ୍ ବନ୍ଦ କରିଦିଆଯିବ। ଯଦି ଆପଣଙ୍କ ମଧ୍ୟ ଏହି ଆଠଟି ବ୍ୟାଙ୍କରେ ଚେକ୍ ବୁକ୍ ଅଛି, ତାହେଲେ ସମୟ ପୂର୍ବରୁ ଚେକ୍ ବୁକ୍ ବଦଳାଇ ଦିଅନ୍ତୁ, ନଚେତ୍ ଆପଣଙ୍କୁ ବହୁତ ହଇରାଣ ହେବା ପାଇଁ ପଡ଼ିବ। କାରଣ 1 ତାରିଖରୁ ଆପଣଙ୍କ ପାଖରେ ଯେଉଁ ସବୁ ଚେକ୍ ବୁକ୍ ଅଛି, ସେସବୁ କାମ କରିବ ନାହିଁ। ତାହା ସହିତ IFSC code ମଧ୍ୟ ବଦଳିଛି। ତେବେ ବ୍ୟାଙ୍କ ଗୁଡ଼ିକ ହେଉଛି ଯାହାକି ଦେନା bank, Vijay bank, oriental bank of commerce, ସେହିପରି United bank of India, syndicate bank, Andhra bank, corporation bank of Allahabad. ତେବେ ସିଣ୍ଡିକେଟ୍ ଏବଂ କାନାରା ବ୍ୟାଙ୍କ ଗ୍ରାହକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ସିଣ୍ଡିକେଟ୍ ବ୍ୟାଙ୍କର ଚେକବୁକ୍ ଜୁନ୍ 30 ତାରିଖ ଯାଏଁ ଚାଲିବ, ତାପରେ ନୂଆ ଚେକବୁକ୍ ନେବା ପାଇଁ ପଡ଼ିବ ବୋଲି। ଏବେ ପୋଷ୍ଟ ଅଫିସରେ ଆସିଲା ତିନୋଟି ନୂଆ ଯୋଜନା, ସମସ୍ତଙ୍କୁ ମିଳିବ ଲାଭ। ଝିଅ ବିବାହଠାରୁ ଆରମ୍ଭ କରି ଟଙ୍କା ଫିକ୍ସ ଡିପୋଜିଟ୍ କରିବା ପାଇଁ ଚାହୁଁଥିଲେ ସମସ୍ତଙ୍କୁ ଏଥିରେ ଲାଭ ମିଳିବ। ତିନୋଟି ନୂଆ ଯୋଜନା, ଯାହାକି ଅଳ୍ପ ଜମା କରିବା ପାଇଁ ଚାହୁଁଥିଲେ ଆପଣ ରେକରିଂ ଡିପୋଜିଟ୍ କରନ୍ତୁ। ଏହା ଏକ ଲୋକପ୍ରିୟ ଜମା ଯୋଜନା। ଏଥିରେ ଜମା ଖାତାରେ ମାସିକ ବୋନସ୍ ମଧ୍ୟ ଆସିଥାଏ। ଏଥିରେ ମୋଟା ଅଙ୍କର ଜମା କରିବାର ଆବଶ୍ୟକତା ନାହିଁ। ଏଥିରେ ତ୍ରୈମାସିକ 5.80% ଚକ୍ରବୃଦ୍ଧି ସୁଧ ଆପଣଙ୍କୁ ମିଳିପାରିବ। ସେହିପରି ନମ୍ବର 2ରେ କିଷାନ ବିକାଶ ପତ୍ର। ଆପଣ ପୋଷ୍ଟ ଅଫିସର ଏହି କିଷାନ ବିକାଶ ପତ୍ରରେ ନିବେଶ କରିପାରିବେ। ଏଥିରେ ଅର୍ଥ ବିନିଯୋଗ କରିବା ଲାଭ 100 ମାସରେ ଆପଣଙ୍କର ଟଙ୍କା ଦୁଇଗୁଣିତ ହୋଇଯିବ। କିଷାନ ବିକାଶ ପତ୍ରରେ ବାର୍ଷିକ 6.9% ଆପଣଙ୍କୁ ସୁଧ ମିଳିଥାଏ। ତ ଯେତିକି ଟଙ୍କା ଆପଣମାନେ ରଖିବେ, 100 ମାସରେ ଆପଣଙ୍କର ଟଙ୍କା ଦୁଇ ଗୁଣିତ ହୋଇଯିବ, ମାନେ ଡବଲ ହୋଇଯିବ। ଲକ୍ଷେ ଟଙ୍କା ରଖିଥିଲେ ଆପଣଙ୍କ 2 ଲକ୍ଷ ହୋଇଯିବ। ଏହିପରି ଆପଣ ଯେତିକି ଟଙ୍କା ଫିକ୍ସ କରିବେ, ତାର ମଧ୍ୟ ଆପଣଙ୍କ ଟଙ୍କା ଡବଲ ହୋଇଯିବ 100 ମାସରେ। ସେହିପରି ଝିଅ ବିବାହ କରିବା ପାଇଁ ଚାହୁଁଥିଲେ ମଧ୍ୟ ସମସ୍ତଙ୍କ ପାଇଁ ଟେନସନ୍ ରହିଥାଏ, ଝିଅ ବିବାହ କେମିତି କ'ଣ କରିବେ, ଟଙ୍କା କେଉଁଠି ଆଣିବେ। ଏଥିରେ ଯଦି ଆପଣ ଟଙ୍କା ରଖୁଛନ୍ତି, ଆପଣଙ୍କୁ ଅଧିକ ଯାହାକି ଇଣ୍ଟରେଷ୍ଟ ରହୁଛି ଏଥିରେ। ସେହିପରି ସୁକନ୍ୟା ସମୃଦ୍ଧି ଯୋଜନା, ଏ ଯୋଜନାଟିର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା 3 ନମ୍ବର, ଯାହାକି କନ୍ୟାମାନଙ୍କର ବା ଝିଅମାନଙ୍କର ବିବାହ ଏବଂ ପାଠପଢ଼ା ପାଇଁ ଏହି ଯୋଜନା ବେଶ ସହାୟକ। ଝିଅମାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରିପାରିବେ। ଏଥିରେ ବାର୍ଷିକ 7.6% ଆପଣଙ୍କୁ ସୁଧ ଆକାରରେ ମିଳିଥାଏ, ଯାହାକି ଏଇଟା ସବୁଠୁ ବହୁତ ଇଣ୍ଟରେଷ୍ଟ ରହୁଛି। 7.6 ଆପଣଙ୍କୁ ସୁଧ ମିଳିଥାଏ, ଯାହାକି ଝିଅ ବିବାହ ପାଇଁ ଆପଣମାନେ ଏ ଟଙ୍କାକୁ ୟୁଜ୍ କରିପାରିବେ।